ଭୁବନେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦିକା ଅଛି।
କେଉଁଥିରେ?
ବିଜେଡ଼ିରେ।
କ'ଣ କହିବେ, ଗୋଟେ କରୋନା ଟାଇମ୍ରେ ଗୋଟେ ଯୋଦ୍ଧା ଆପଣ ବନିଥିଲେ, ଯେଉଁଥିପାଇଁ ଆଜି ଆପଣଙ୍କୁ ସମ୍ମାନିତ କରାଗଲା?
ଦେଖନ୍ତୁ, କରୋନା ସମୟରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଯେତେବେଳେ ଆମର ସ୍ଥାନୀୟ ହସ୍ପିଟାଲ ହେଉ, 6 ନମ୍ବର ହସ୍ପିଟାଲ ହେଉ, ସେମାନେ କେମିତି ସୁଚାରୁ ରୂପେ ଇଞ୍ଜେକ୍ସନ୍ ନେଇପାରିବେ, ସେ କରୋନା ଟୀକାର ବ୍ୟବସ୍ଥା କରିଥିଲୁ। ବୁଢ଼ୀ ଲୋକମାନଙ୍କୁ ହେଉ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଶିଶୁମାନଙ୍କୁ ହେଉ, ସେମାନଙ୍କୁ ନେଇକି ମଧ୍ୟ କରୋନାରେ ଦିଆଯାଇଥିଲା। ତା ସତ୍ତ୍ୱେ ମୁଁ ବାହାନଗାରେ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ବି ଯାଇକି ସେଠି କାମ କରିଥିଲି। ସେମାନେ ଲୋକମାନଙ୍କର ସହିତ ରହିଥିଲି କିଛି ଦିନ। ଏମାନେ ସେମାନଙ୍କୁ ବି ଠିକ୍ ସ୍ଥାନରେ ପହଞ୍ଚାଇବା ପାଇଁ ସରକାରଙ୍କ ଦ୍ୱାରା ଯେଉଁ ସାହାଯ୍ୟ କରାଯାଉଥିଲା, ସେଥିରେ ବି ମୁଁ ସାମିଲ ହେଇଥିଲି। ତେଣୁକରି ସେମାନେ ଏଇ ସର୍ଭେ ରିପୋର୍ଟ ନେଇକି ମୋତେ ଆଜି ଡାକିକି ସମ୍ମାନିତ କରିଛନ୍ତି।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଥିଲା ସେ ସମୟରେ ଆପଣ ସାହାଯ୍ୟ କରୁଥିଲେ, ଯେଉଁ କରୋନା ପେସେଣ୍ଟ ହୁଅନ୍ତୁ କିମ୍ବା ବାହାନଗା ରେଳ ଷ୍ଟେସନ ହେଉ, କେତେ ଖୁସି ଲାଗୁଥିଲା ମନରେ ଆପଣଙ୍କୁ ଯେ ଗୋଟେ ସାହାଯ୍ୟ କରିପାରୁଛନ୍ତି?
ଦେଖନ୍ତୁ, ଖୁସି ଯେତିକି ନ ଲାଗୁଥିଲା, ବେଶୀ ଦୁଃଖ ଲାଗୁଥିଲା। କାରଣ ଲୋକମାନଙ୍କର ହନ୍ତସନ୍ତ ଆମେ ଦେଖିକିରି ସେଇଟା ହୃଦୟ ଥରେଇ ଦେଉଥିଲା। ବାହାନଗାର ତ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁ ସିଚୁଏସନ୍ ଥିଲା, ସେଥିରେ ତ ମନରେ ମାନେ ଯାହାକୁ କହନ୍ତି ଖାଦ୍ୟ ବି ଗ୍ରହଣ କରିବାକୁ ଆମକୁ ବି ଇଚ୍ଛା ନଥିଲା। କାରଣ ଏତେ ଦୁଃଖଦ ସିଚୁଏସନ୍ ସେଇଟା ଥିଲା, ଆମେ ନିଜକୁ ନିଜେ ବି ଫିଲ୍ କରିପାରୁନଥିଲୁ ଯେ ଆମେ ବି କେମିତି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବୁ। ଆଉ ବାକି ରହିଲା କରୋନା କଥା, କରୋନାରେ ଲୋକମାନଙ୍କୁ ଇଞ୍ଜେକ୍ସନ୍ ଦେବା, ସେମାନଙ୍କୁ ସଚେତନ କରାଇବା, ଆଉ ଚାଲିଥିଲା କାମ, ଠିକ୍ଠାକ୍ ଚାଲିଥିଲା।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚିନ୍ତ ଭାବରେ ମୁଁ ଏଇ ସମାଜ ସେବା କରିବି ଆଉ ଲୋକମାନଙ୍କ ପାଖରେ ଯେତେ ଯଥା ସମ୍ଭବ ପହଞ୍ଚି ପାରିବି।